ଚଲା।
ହାଇ ଗାଇସ୍, ଆଜି ଆମେ ହାଟ ଯାଉଛୁ। ଦେଖ, ଏଇନା ସାହିରୁ ଆମର ବାହାରିଲୁ, ଏଇନା ଚାଲିଲୁ ହାଟ। ଆଉ ଦେଖ, ଏମାନେ ପରେ ଆଇବେ ହାଟ। ଏଇନା ଆମେ ଚାଲିଲୁ ହାଟ। ଦେଖ, ତମକୁ ଏଇନା ଲାଇଭ୍ ପୁରା ଦେଖେଇବୁ ପୁରା ହାଟ କେମିତି ଆମ ହାଟ। ଦେଖିବା କେତେ ଭିଡ଼ ଅଛନ୍ତି ଆଜି ହାଟରେ। ଦେଖିବା, ଆମର ଟିକେ ଆଜି ସକାଳେ ଟିକେ ବର୍ଷା ହେଇଯାଇଛି, ମୌସମଟା ଭଲ ଲାଗୁଛି।
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ପବନ ଲାଗୁଛି। ଦେଖିବା ହାଟରେ କେମିତି ଫିଲିଙ୍ଗସ୍ ଲାଗିବ, ଟିକେ ବୁଲିକିନି ଆସିବା। ବହୁତ ଦିନ ହେଲାନି ହାଟ ଯାଇନୁ।
ହେରା ସବୁ ପରେ କହିବ ସେମିତି ଠିକ ମ୍ୟାଡ଼ାମ ଠିକ ଆମର। ଗାଡ଼ିକୁ ଆଗେ ଆମେ
ଯାହାକି ଏଇନା ଗାଡ଼ିକୁ ଆମେ ଓଭରଟେକ୍ କରିବୁ।
ଆମର ତ ହରଣ ବାଜୁନି କେନ।
ଯାହାକି ଆମର ହର୍ନଟା ବାଜୁନାହିଁ, ବାଇକ୍ର ହର୍ନ। ଯାହାକି ଓଭରଟେକ୍ କରିବାଟା ଅସମ୍ଭବ, ସମ୍ଭବ ହେଇପାରିବ କି ନାହିଁ ଦେଖିବା।
ବାଜୁନି।
ଯାହାକି ଏଇନା ଓଭରଟେକ୍ କରିବାକୁ ପଡ଼ିବ। ବାଲି ଅଛି, ବାଲି ଅଛି, ଓଭରଟେକ୍ ହବନି। ଯାଉ, ଆମ ଆଗରେ ଯାଉ।
ହରଣଟା ଥିଲେ ସିନା ଗୋଟେ ବାଳ।
ଆମର ତ ଗାଡ଼ିରେ ହର୍ନ ନାହିଁ, ବାଜୁନି।
ମଉସର ମାତା।
ମାରିବୁ, ଓଭରଟେକ୍ ହେଇଗଲା ତଥାପି।
ମୋର ଆଗୁଆଡ଼େ ଦେନେ କାନ୍ଧ ସିଧା ଦେଇଥିଲା, କାନ୍ଧ ସିଧା ଆଗୁଆଡ଼େ ଦେଇଥିଲା।
ଏଇଟା ହଉଛି ଆମ ଗାଁ।
ଏଠି ପାଣ୍ଡୁ ରଞ୍ଜନ।
ଏଇ ଦୁଇ ଜଣ ସାଇକେଲ କମ୍ ମାରି।
ଦେଖା ଦେଖା।
ଏଠି ଆମ ଯାତ୍ରା ହୁଏ ମାଘ ପୂର୍ଣ୍ଣିମାରେ, ଦେଖିଦିଅ। ଦେଖିବା ପାଇଁ ଆଇବ ହେଲେ କମେଣ୍ଟରେ ଦେବ।
ଫେବୃଆରୀ ମାସ।
ଯାହାକି ଆମ ଛୋଟ ଦିନର ସ୍କୁଲ ପହଞ୍ଚି ଆସିଲାନି। ଦେଖିବ, ଆମ ଛୋଟ ଦିନର ସ୍କୁଲ ଟିକେ ଦେଖିଦେବ।
ମାରିଯିବି ନାଇଁ, ନହେଲେ ଚାଲୁ ହେଇଥିବ ସଲା।
ଯାହାକି ଏଇନା ପହଞ୍ଚି ଗଲୁନି ଆମ ସ୍କୁଲ।
ଏଇ ସାଇଡ୍ ଧର, ଏଇ ସାଇଡ୍।
ଦେଖ, ଏଇଟା ହେଉଛି ଆମ ସ୍କୁଲ। ଏଟା ସ୍କୁଲ ଦେଖ, ଆମ ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋଳାବନ୍ଧ। ଦେଖ, ଏଟା ଅଙ୍ଗନବାଡ଼ି। ଦେଖ, ଆମେ ଚାଲିଲୁ ନା ଆଗ ବଡ଼ ସ୍କୁଲ, ଏଟା ଛୋଟ ସ୍କୁଲ। ଯାହାକି ଏଇନା ପହଞ୍ଚିଗଲାନି ସ୍କୁଲଟା, ଦେଖାଯାଉଥିବେ ଟିକେ ଟିକେ। ଯାହାକି ଦେଖ, ଏଇଟା ହେଉଛି ଆମ ହାଇସ୍କୁଲ, ଯାହାକି ଶ୍ରୀ ଜଗନ୍ନାଥ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ଦେଖ, ଦେଖିଦିଅ ଟିକେ। ଏଇନା ଚାଲିଲୁ ଆମେ ହାଟ। ହାଟ ଦେଖିବା କେତେ ଆଜି ଭିଡ଼ ଅଛନ୍ତି ହାଟରେ।
କେତେ ପନିପରିବା।
ପନିପରିବା କ'ଣ ରେଟ୍ ଅଛି ଦେଖିଦେବା। ଆଗ ଦେଖିବା, ସ୍ପିଡ଼ରେ ଯାଉଛି, ଯାହାକି ଆମକୁ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଛୁ ତାକୁ, ଯାହାକି ପହଞ୍ଚିଗଲୁ ତା ପାଖାପାଖି। ଯାହାକି ନା ପହଞ୍ଚିଗଲୁ, ଆମ ଗାଁ ବାହାରିଲୁ, ଏଇନା NH ପହଞ୍ଚିଗଲୁ। NHରେ ଟିକେ ଦେଖ, ଇଏ ଭାଇ ଜଣେ। ହର୍ନ ନାଇଁ ନା, ନହେଲେ ଡାକି ଦେଇଥିଲୁ ଟିକେ। ହଉ, ତଥାପି ଆମେ ପହଞ୍ଚେଇବୁ ତାକୁ, ତା ପାଖାପାଖି ହେଇଗଲୁଣି। ଯାକେ ଏଇନା ଟିକେ ପଚାରିଦେବା ହାଟ କ'ଣ ପାଇଁ ଯାଇଛନ୍ତି। ଦେଖ, ବାଟ ଅଧା ହେଇଗଲା ଇଏ ମାନେ।
ଯାହାକି ପନିପରିବା
ଆମ ଫିଲ୍ଡ ବିଷୟରେ ଟିକେ କହ।
କାଜୁ ଭେଣ୍ଡି ଦେଖିଦିଅ। କାଜୁ ବି ସରିଯାଇଛି ନା, ଆମ୍ବ ବି ସରିଯାଇଛି ନା, କିଛି କହିପାରୁନି। ଖଜୁର ଫଜୁର ବି ସରିଯାଇଛି ନା, ସମସ୍ତେ ଖାଇଦେଲେ, ଆମେ ତ ଖାଇପାରିଲୁ ନାହିଁ, ଅଧା ବାହାରେ ଥିଲୁ। ଯାହାକି ପହଞ୍ଚିଗଲାନି ଛାମୁଣ୍ଡା, ଯାହା ହାଟ ହୁଏ ଯୋଉଠି, ସେଇ ଗାଁ ଫାଷ୍ଟ ଘର ଦେଖ ଇଏ।
କଳା ମେଘ ଭାଇ।
ଇଆଡ଼େ ଗଲେ ଜାଣିଥିବ। ଯାହାକି ଆଉ କମ ବାଟ ଦେଖିବା।
ତାଙ୍କର ତେଲ ସିଏଲା ବୋଧେ।
ଯାହାକି ପହଞ୍ଚିଗଲା ହାଟ, ଆଉ କମ ବାଟ ପହଞ୍ଚିବାର ସମ୍ଭାବନା। ଦେଖିବା ଭିଡ଼ ଆଜି କେତେ, ପନିପରିବା ରେଟ୍ କେତେ ଦେଖିବା।
ଆଉ କିଛି କହନି, ଏରା ତ ପରେ କହିବ ନା। କପିଟା ହଉଛି ଖାଲି କବାଡ଼ି ଯିବା ସାମ୍ନା ପଟେ ଯିବା। ସେପଟେ ତ ପନିପରିବା ଦୂରରେ ବିକୁଥିବ।
ହଉ, ଏଇନା ଯାହାକି ହାଟ ପହଞ୍ଚିଗଲୁ। ଦେଖ ହାଟ, ଆମେ ଢୁକିବା, ଦେଖିବା ସାଇଡ଼ରେ, ସେଇ ସାଇଡ଼ରେ ଚାଲ।
କେତେ ଟିକି କାନ୍ଦ ହାଟ ନାହିଁ।
ଲୋକ ତ କମ୍ ଦେଖାଯାଉଛନ୍ତି, ଯାହାକି ଗିରାକି ଆଜି ବର୍ଷା ପାଗ, ଲୋକ ଏତେ ହେଇନାହାନ୍ତି, ହେବେ ବୋଲି ଅନୁଭବ କରୁଛୁ ଆମେ। ହଉ, ଆମେ ଗାଡ଼ି ଠିଆ କରିଦେଉ। ନେକ୍ସଟ ଟାଇମ୍ ଦେଖିବା କ'ଣ ପନିପରିବା ହାଟ ଭିତରକୁ ଢୁକିଲେ ଦେଖିବା କ'ଣ ରେଟ୍ କେତେ ଜାଣିବା। ଯାହାକି ନା ହାଟକୁ ପ୍ରବେଶ କରୁ। ଦେଖ ହାଟ ଆମର।
ମିଡ଼ିଆ ଆଗରେ।
ଦେଖ, ଇଏ ଭାଇ ଜଣ ପ୍ରକାଶ। ଦେଖ ଭେଣ୍ଡି, ବାଇଗଣ ଦେଖ। ଯାହାକି ହାଟ ଆମେ ଆଗେ ବୁଲି ଦେବୁ, ସେଠୁ ପଚାରିବା କ'ଣ କେତେ ଅଛି ରେଟ୍। ଭେଣ୍ଡି, ଛତା ଦେଖ। ଦେଖ ହାଟ ପଚାରିନୁ, ଖାଲି ଆଗେ ବୁଲି ଦଉ କ'ଣ ଅଛି। ଦେଖ ଯାହାକି ଆଳୁ, ପିଆଜ। ଯାହାକି ଏଠି କାଦୁଅ ଅଛି, ଡେଗିବା ପାଇଁ ଟିକେ ପଡ଼ିବ।
ଏ ନୂଆ।
ଦେଖ, ଟର୍ଚ କିଣିବାର ଥିଲା। ଦେଖ ଧୂଆଁ, ଦେଖ ସର୍ଫ, ସାବୁନ, ଡାଲି, କୋଳଥ ଡାଲି, ଦେଖ ବିରି, ମୁଗ ସବୁ ଅଛି। ଦେଖ ମଳିକା ଓ ଦେଖ ଡ୍ରେସ୍। ଦେଖ ଡେକ୍ଚି।
ମାଛ ଦୋକାନ ଯିବା।
ମାଛ ଦୋକାନ ଯାକେ ଦେଖିଦେବା ଟିକେ। ମାଛ ଦୋକାନ, ମାଛ କ'ଣ ଆସିଛି ଆଜି। ଦେଖ ଟେଲର ମୁଛି ମାଛ ଆଜି କମ୍ ଆସିଛି। ନେବୁ ନେବୁ, ପଚାର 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 ପଚାର। ସରଫ କିଣିବା, ପଚାରିବା ସରଫ କେତେ। ସରଫ ଦୋକାନ ଆସିଛୁ।
ଏଟା କେତେ ଟଙ୍କା ନେବ?
ଦେଖିବା ତାର ରେଟ୍ 70।
1 କେଜି।
1 କେଜି। ଆଉ ଗୋଟା ଜିରା କ'ଣ ନେବେ 30 ଟଙ୍କାରେ ଦେଖିଦେବା।
ଦେଖ, ଏ 2 ଜଣ ବ୍ୟାଗ୍ କିଣୁଛନ୍ତି, ଏଇନା ଆସିଛନ୍ତି। କେଜି ଗୋ?
କିଲୋ 100, ସିଏ 80।
ଆଉ
ଇଏ କଲରା 80।
ବାଇଗଣ କେତେ?
ସିଏ 60। ଭେଣ୍ଡି, ପୋଇ ବିଡ଼ା 25।
ଆଉ?
ଆଉ ବାଇଗଣ 80। ଆଉ କ'ଣ?
ଆଉ କିଛି ନାହିଁ। ଦେଖାଅ ଟିକେ, ବ୍ୟାଗଟା ଟିକେ ଦେଖାଅ। ଓହୋ। ଯାକି ଟମାଟୋ ଆଜି ନାହିଁ, ଅଛି ଯେ ଟିକେ କମ। ଭିଡ଼ ଟିକେ ଟିକେ ଏଇନା ହେଲାଣି ଦେଖ। ଏଇନା ଭିଡ଼ ଅଛନ୍ତି ଦେଖ, ଏଇନା ବାଛେ କିଲୋ 20। ବାଛ ଟିକେ, ଛାଡ଼ ଟିକେ, ବାଛନ୍ତୁ।
ଆଳୁ ନେବ? ଆଳୁ ନେବ? ଆମେ କିଲେ ବାଛି ଦିଅ ଆଉ କିଟା।
ବାଛ କିଲୋ ଦେଖିବା। ଦେଖ, ଆଳୁ ବାଛୁଛନ୍ତି। ଆଳୁ ବାଛା ଚାଲିଛି, କିଣା ଚାଲିଛି। ପାନ ଖାଇବୁ, ପାନ ଖାଇବା ପାଇଁ ଯାଉଛୁ, ପାନ ଭାଙ୍ଗା ଯିବ। ଯାକି ଆମ ସାହିର ଲୋକ ହାଟ ଆସୁଛନ୍ତି। ଦେଖ, ଏଇନା ପାନ ଖାଇ ଚାଲିଲୁ, ପାନ ଭାଙ୍ଗା ଯିବ ଯାକି। ପାନ ଯାକି ନା। ଏଇ ପାନ ଭଙ୍ଗା ଚାଲିଛି, ପାନରେ ଚୂନ ଦିଆ ଚାଲିଛି। ଯାକି ଇଏ ପହଞ୍ଚି ଗଲେଣି। ଦେଖିବା ପାନ ଭଙ୍ଗା କେମିତି ଚାଲିଛି, ଦେଖିଦେବା ଟିକେ। ଯାକି ଜଗିଛନ୍ତି, ପାନ ଭଙ୍ଗା ଚାଲିଛି।
କମଳା ଗୋଟେ ଦିଅ।
ଯାକି ଟିକେ ବ୍ୟସ୍ତ ହେଇଗଲେ ସଫଳ ଦେବାର ଲୋକକୁ। ଯାକି
ପଇସା ରଖ।
ଯାକି ଆମର ସରିନି ପାନ ଭଙ୍ଗା। ଯାକି 121 ପାନ ଖାଇବେ କହିଲେ। ଦେଖ, ଯାକି ଗୋଟେ ଭଙ୍ଗା ଚାଲିଲା। ପାନ ଦେଖ, ଖାଇଲେ ଯାକି ପାନ ଦେଖ, ମୁଁ ଗୋଟେ ଖାଇଦେଉଛି। ଯାକି ନା ଆମେ ତ କିଛି କିଣିନୁ, ଯାହା ରେଟ୍ ଦେଖିକି। ଖାତା ବହି ଯାଉଛୁ ନା, ଖାତା ବହି କିଣାଯିବ, ପହଞ୍ଚିଗଲୁ ଯାକି। ଯାକି ଡାଲି, କୋଳଥ ଡାଲି।
ଦେଶୀ ହରଡ଼ କେତେ?
ଦେଖ, ମନୋଦ ଖାତା ଦେଖିଦେବା ଟିକେ କ'ଣ ଅଛି। ଯାକି 110 ହେଇଗଲା।
କିଣାଯିବ। ଦେଖ ଲଙ୍କା କେତେ, ଲଙ୍କା ପଚାର।
କେତେ ଟଙ୍କା ନେବୁ?
20 ଟଙ୍କାର ଲଙ୍କା ଗୋଟେ ଦିଅ।
ଯାଉ ଦେଖ ଗୋଟେ ନହେଲେ।
ଲଙ୍କା।
ଆଉ ଗୋଟେ ଗୁରୁବାର ହାଟକୁ ଆଣ, ସେଇଟା ଭଲ, ପୁରା କଳା।
ଯାକି ନା ଚାନା ଦୋକାନ ଯାଉଛୁ। ଦେଖ, ବାରମଜା ଯାକି କୁହାଯାଏ, ତାକୁ ଚାନା ବି କୁହାଯାଏ, ବାରମଜା କୁହାଯାଏ। ଆମେ ଚାନା କହୁଛୁ। ଯାକି ଦେଖିବା ଚାନା ମିଳୁଛି କି ନାହିଁ ଆମ ପାଇଁ। ଦେଖ, ଭିଡ଼ ତ ଅଛନ୍ତି ବହୁତ। ଯାକି ଆମ ପାଇଁ ସରିଯିବ ବୋଧେ, ଆମ ପାଇଁ ମିଳିବନି, ଆଉ ଥରେ ବନାଯିବ ନୂଆ।
ମୁଁ କହୁଛି ଚାରିଟା।
ତିଆରି ଚାଲିଛି। ପିଆଜ କାଟା ଚାଲିଛି।
ପନିପରିବା ପାଇବନି, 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 ବହୁତ ଅଛି ପନିପରିବା, ସରିଯିବ।
ଇଆଡ଼େ କାହିଁ ପନିପରିବା? ଇଆଡ଼େ ଇଏ ଯାହା ମିଳିବ ଆଉ 50 ସେ 80 କଲାନି।
ଟମାଟୋ କିଲୋ 200 ହେଇଯିବ, 200।
କଞ୍ଚା ଲଙ୍କା। କେତେ କରି?
10 ଟଙ୍କାରେ।
10 ଟଙ୍କା ମୁଠା?
ଆଉ ସେତିକି ତ ଖାଇପାରିବେନି ଆଉ।
କିରା କିରା ଦେବି କହ।
ଏଇ ସବୁ ମିଶେଇକି ଦେ ସବୁ। ଆଉ ଟିକେ ପିଆଜ ଦେ।
ତମ ପଛରେ ଖାଇବ, ଯାଅ ବସ ଆଡ଼େ ଯାଅ।
ନାଇଁ, ମୁଁ ସେଟା ବସିନି।
କିଏ ଥଣ୍ଡା ଥଣ୍ଡା ହଉଛି ତମକୁ ନାଇଁ?
କଣ ରେ, କାଇଁ ସବୁଆଡ଼େ ଭିଡ଼ିଓ ବନଉଛୁ? ସଂସ୍ଥା ଚାଲୁ।
କିଲୋ କେତେ?
ଭେଣ୍ଡି କିଲୋ ନହେଲେ 30, ଇଏ 50, ଅଧା କିଲୋ।
50 କିଲୋ।
50 ଟଙ୍କା କିଲୋ।
ଅଧା କିଲୋ। ହଉ ଦିଅ। ଯାକି ଭେଣ୍ଡି କିଲୋ 50 ଟଙ୍କା। ଶାଢ଼ୀ। ହଁ, ହାଟ ଭିଡ଼ିଓ ଦେଖ।
ଆଉ କେତେ ଦିନ ଭାଇ? ଓ ଲକ୍ଷ୍ମୀ ବନ୍ଧୁ।
ଲାଷ୍ଟ ହାଟ ସରିଗଲା। ଦେଖ, ଆମେ ଏଇନା ବାହାରିଲୁ ହାଟରୁ ଘରକୁ ଯିବା ପାଇଁ। ବିଲାତି ଦେଖ 160। ଯାକି ଆମ ଗାଁରୁ ବଙ୍କା, ତାକୁ ଟିକେ ହାଇ କର।
ଚାଲ ସରିଲା ଯାକି ହାଟ ସାରିଦେନୁ, ନା ଯାଉଛୁ ଘରକୁ, ବାହାରିଛୁ ନା ଯିବୁ। ହଁ, ସବୁ ସାମାନ ଏତିକି।
ମୋର ସରିଗଲା ଗୁଣ୍ଡ ସବୁ ନେଇଗଲା।